ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ନିହାତି ଭାବରେ ଖୁସିରେ ଆପଣମାନେ ସମସ୍ତେ ଥିବେ, କାହିଁକିନା ଆଜି ଦିନଟା ହେଉଛି ସମସ୍ତଙ୍କ ପାଇଁ ବହୁତ ଖାସ୍ର ଦିନ। ତ ସମସ୍ତେ ଆଜି ବହୁତ ଏନ୍ଜୟ କରୁଥିବେ, ଏନ୍ଜୟ କରନ୍ତୁ। ଆଜି ଯେହେତୁ ଦୀପାବଳି, ତ ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଆଜି ଯେମିତି ଘରେ ଆମେ ଦୀପ ଲଗେଇକିନା ଘରକୁ ଆଲୋକିତ କରିଥାନ୍ତି, ସେମିତି ଆପଣଙ୍କ ଜୀବନ ସୁଖମୟ ସେମିତି ଆଲୋକିତ ହେଇଯାଉ, ଜୀବନଟା ବହୁତ ସୁଖମୟ ହଉ। ତ ଆପଣମାନେ ସମସ୍ତେ ଆଜି ଦୀପ ଲଗାନ୍ତୁ। ସମସ୍ତେ ତ ଲଗେଇବେ ନିହାତି ଭାବରେ, ସମସ୍ତେ ଦୀପ ଲଗାନ୍ତୁ, ଘରେ ସମସ୍ତେ ଖୁସିରେ, ସମସ୍ତଙ୍କ ସାଙ୍ଗରେ ଖୁସିରେ ଏନ୍ଜୟ କରନ୍ତୁ। ତ ଆଜି ଯେହେତୁ ଦୀପାବଳି, ସମସ୍ତଙ୍କର ରାଗ ରୁଷା ଭୁଲିକି ଆଗକୁ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଅଲରେଡ଼ି ଭିଡ଼ିଓ କରିସାରିଲିଣି, ପରେ ଆପଣମାନେ ଦେଖିପାରିବେ। ମୁଁ ଶ୍ରାଦ୍ଧ କରିଥିଲି, ଯାଇଥିଲି ଲିଙ୍ଗରାଜ ମନ୍ଦିର, ସେଠି ଶ୍ରାଦ୍ଧ କରିକି ଆସିକି ଏବେ ପହଞ୍ଚିଲି ଘରେ, ଜଷ୍ଟ ପହଞ୍ଚିଲି। ତ ଚାଲନ୍ତୁ, ଏବେ ଯେହେତୁ ମୁଁ ପଳେଇ ଆସିଲିନି, ଚାହା ଟିକେ କରିବି। ମୁଣ୍ଡ ବହୁତ ଜୋର ବିନ୍ଧା ହେଲାଣି। ଯାହା ଆପଣ ତ ଜାଣିଥିବେ, ମୁଣ୍ଡ ଯେଉଁଦିନ ଧୋଇ ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେବ। ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ମୁଁ ଏବେ ଯାଉଛି ଟିକେ ଚାହା କରିକି ପିଇବି, ତାପରେ ଯାଇକି ଯେକୌଣସି କାମ, ଲୁଗାପଟା ଶୁଖା ହେବ, ରୋଷେଇବାସ। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଥରେ ବି ବାର ବାର କହୁଛି, ମୋ ଚ୍ୟାନେଲକୁ ନିହାତି ଭାବରେ ଫାଷ୍ଟ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ତ ନିହାତି ଭାବରେ କରନ୍ତୁ। ତ କମେଣ୍ଟ କଲେ ମୋତେ ବହୁତ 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 ମାତ୍ରାରେ ଖୁସି ଲାଗିବ। ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଚାହା କରିବି। ତ ଚାଲନ୍ତୁ, ମୁଁ ଏବେ ଚାହା ବସେଇଛି। ଦେଖନ୍ତୁ ଚାହା, ଏପଟେ ଚାହା, ଏପଟେ କ୍ଷୀର। ତ ଚାହା ଟିକେ ପିଇ ସାରିଲେ ତାପରେ ଯାଇକି ଅଲଗା କାମ କରିବି। ଆଉ ଆଜି ଏମିତିରେ ବି କିଛି କାମ ନାହିଁ, ଖାଲି ଖେଚୁଡ଼ି ଟିକେ କରିବି, ଖଟା ଟିକେ କରିବି। ଭେଣ୍ଡି ଅଛି ଯେହେତୁ, ଭେଣ୍ଡି ଖଟା ଆଜି କରିବି। ତ ମୁଣ୍ଡ ଏପର୍ଯ୍ୟନ୍ତ ମୋର ଶୁଖିନି, ସେଇଥିପାଇଁ ମୁଁ ଭାବୁଛି ଚୁଟୁ। ତ ଚାଲନ୍ତୁ, ମୁଁ ଏବେ ଚାହା ବସେଇଛି। ଦେଖନ୍ତୁ ଚାହା, ଏପଟେ ଚାହା, ଏପଟେ କ୍ଷୀର। ତ ଚାହା ଟିକେ ପିଇ ସାରିଲେ ତାପରେ ଯାଇକି ଅଲଗା କାମ କରିବି। ଆଉ ଆଜି ଏମିତିରେ ବି କିଛି କାମ ନାହିଁ, ଖାଲି ଖେଚୁଡ଼ି ଟିକେ କରିବି, ଖଟା ଟିକେ କରିବି। ଭେଣ୍ଡି ଅଛି ଯେହେତୁ, ଭେଣ୍ଡି ଖଟା ଆଜି କରିବି। ତ ମୁଣ୍ଡ ଏପର୍ଯ୍ୟନ୍ତ ମୋର ଶୁଖିନି, ସେଇଥିପାଇଁ ମୁଁ ଭାବୁଛି ଚୁଟି ଗୁଡ଼ା ସବୁ କାଟିଦେବି ବୋଲି, କାହିଁକିନା ମୁଣ୍ଡ ସବୁ ସାଙ୍ଗେ ଶୁଖୁନି। ତ ଚାଲନ୍ତୁ, ପୁଅ ତାର ଏଠି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି।
ଆଉ କିଛି କହିବୁନୁ? ହେଲେ ହାପି ଦିୱାଲି।
ସମସ୍ତଙ୍କୁ।
ଆଉ କ'ଣ କହିବୁ?
ମୁଁ ଏହା କହିବାକୁ ଚାହୁଁଛି ଯେ ମାମାଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ଆଉ
କମେଣ୍ଟ।
କମେଣ୍ଟ କରିବେ, କଣ କମେଣ୍ଟ କରନ୍ତୁ।
ବେଶୀ ମାତ୍ରାରେ କରନ୍ତୁ।
କ୍ଷୀରରେ ମୋ କ୍ଷୀର ଉତରିଗଲା। ତ ମୁଁ ଟୋଟାଲ ଗେଟଅପ୍ଟା ମୋର ଦେଖାଉଛି। ମୁଁ ଶାଢ଼ୀ ବି ଯେହେତୁ ପିନ୍ଧିଛି, ଆପଣମାନଙ୍କୁ ନିହାତି ଦେଖେଇ କମେଣ୍ଟରେ ମୋତେ କହିବେ ନିହାତି ମୁଁ କେମିତି ଦେଖାଯାଉଛି।
ଦେଖନ୍ତୁ, ଏଇନା ମୋ ମାମୁଁ ଆସିଲେ।
ପାନ ଖାଉନି।
ତ ମୁଁ ଖେଚଡ଼ିରେ ପକେଇବି ବୋଲି ଦେଖନ୍ତୁ, ଖେଚଡ଼ି ଏପଟେ ବସେଇଛି ଆଉ ଖଟା କରିବି। ଏପଟେ ଖଟା କରି, ଭେଣ୍ଡି ଅଛି ଯେହେତୁ ଖଟା ଟିକେ କରିବି।
ଆମେ ଆଉ ଦି ତିନି ଜଣ ଟାର୍ଗେଟ କରିବା, ଯଦି ଦି ଜଣ
ଆଉ ଯାହା ହବ ରାତିରେ ହବ।
ମୁଁ ସେଟାକୁ ନୁହେଁ, ମୁଁ ଭାଇ ସେ ଢକଟାକୁ ଧ୍ୟାନ ଦେଇଛି। ମୁଁ ଏଟା କହିବି କହିଲ।
ଯେହେତୁ ମୁଁ କାଲି ସେଇ କଥା କହିଲି ଯେ ମୋତେ କହୁଛନ୍ତି, ହଁ ହଁ, ବେଳା ପଡ଼ିଛି ଆଉ ସମସ୍ତେ କହିବ, ଆଉ ଯେତେବେଳେ ମୋ ବେଳା ପଡ଼ିବ ସେତେବେଳେ ମୁଁ ସମସ୍ତଙ୍କୁ କହିବି। ଆଉ ହେଲା, ମୁଁ କହିଲି ମୁଁ ତ ଆଜି ଯାଏଁ କୌଣସି ପ୍ରକାର ଡିମାଣ୍ଡ କରିନି ଯେ ମୁଁ ଏଇଟା ଦରକାର, ସେଇଟା ଦରକାର ବୋଲି କରିନି। ମୁଁ ଏଇ ମୁଁ ସରୁ ସରୁ ସରୁ।
ନାଇଁ, ମୁଁ ମୁଁ କୋଉଠି କାହା ଆଗରେ କହିଛି କି ତୁ ଡିମାଣ୍ଡ?
ନା, ମୁଁ ସରି ସରୁ ସରି ସରୁ।
ନା ନାଇଁ, ମୁଁ
ଜଣଙ୍କର ସରିଲେ ଜଣେ କହିବ।
ମୁଁ କହିଛି କି କୋଉଠି ଡିମାଣ୍ଡ କରୁଛି?
ନା, ମୁଁ ତ ରାଗିକି କହୁନି, ମୁଁ ତ ଭଲରେ କହୁଛି ନା।
ନା, ମୁଁ ବି ରାଗିକି କହୁନି।
ମୁଁ କହିଲି- ଶୁଣ, ମୁଁ ଏଠୁ କହିଲି।
କେବେ କହିଛି? ମୁଁ କୋଉଠି କହିଛି?
ଭୋକ ଭୋକ।
ନା ନାଇଁ, 10 ବର୍ଷ ଭିତରେ ମୁଁ କୋଉଠି କହିଛି?
ମୁଁ କହିଲି କି?
ଆଉ କହିନୁ ଯଦି ପୁଣି।
ମୁଁ ତ କହିନି। ତମେ ରାଗିବାର କାରଣଟା କଣ?
ରାଗିବାର କାରଣ କଣ?
ହେଠୁ ଶୁଣ।
ତୁ ଯେତେବେଳେ କହିବୁ, ତୁ ଗୋଟେ ସମୟ ସୁବିଧା ସେଟା ଦେଖିବୁ। ଯେତେବେଳେ ମୁଁ ପ୍ରବଳ ଟେନସନରେ ଥିବି, ସେତିକିବେଳେ ତୁ କେଞ୍ଚି ଦେବୁ।
ହଁ, ନା ଶୁଣ, ସେଠୁ ମୁଁ କହିଲି, ଏଠୁ ମତେ କହୁଛନ୍ତି ଆଉ ଯେତେବେଳେ ବେଳା ମାନେ ଯେତେବେଳେ ବେଳା ଇଏ ଥିବ ସେତେବେଳେ ସମସ୍ତେ କହିବ।
ସେଇବା କହୁଛି, ଯେତେବେଳେ ପ୍ରବଳ ଟେନସନରେ ଥିବ, ସେତିକିବେଳେ ତୁ କେଞ୍ଚି ଦେବୁ। ଆଉ ମୁଁ କଣଟା ଆଉ ଖରାପ କହିଲି?
ଜିନିଷଟା କମ୍ପ୍ଲିଟ କରିସାରେ ରହିଥା।
ମୁଁ କହିଲି, ହଁ, ଏଇନା ସମସ୍ତଙ୍କର ପାଳି ପଡିଛି ମତେ କହିବା ପାଇଁ। କହିବ ପୁଣି ମୋ ପାଳି ପଡିବନି?
ହେଠୁ କହୁଛନ୍ତି ମୁଁ ବା ଖାଇବିନି ବୋଲି ନହେଲେ ଯାଇନଥାନ୍ତି ଆଜି।
ଚା ଶାନ୍ତି ଚା। ରାତି 9ଟା ବେଳକୁ ଯାଇକି ନେ ଟାଇମ୍ ଛାଡ଼।
ତମେ ବା ଚାଲୁ ଅଛି ଗୋଟେ କଳିଆ କଳି କରୁଛନ୍ତି, କାଲିଠୁ କଳିଆ ଲୋକଟେ କଳି କରୁଛନ୍ତି।
କଳି କରୁଛି।
ମୁଁ କାଲି ଏଇ ନା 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 ନା, ଶୁଣ ଶୁଣ, ନା ନା, ମୁଁ କାଲି କଣ କହିଲି ଶୁଣ। ସିଏ ମୁଁ କହିଲି ମୋର ଦୀପାବଳି ଦିନ ଗୋଟେ ଆଣିବାର ଇଚ୍ଛା ଥିଲା ଗୋଟେ ଜିନିଷ, ଆଉ ଆଣିଦେଲେ। ତ ଏବେ ଖିଆପିଆ ସରିଗଲା, ଆସିକି 2ଟା ବାଜିଗଲା, ଖାଇସାରିଲୁଣୁ। ଖେଚୁଡ଼ି କରିଥିଲି, ଆପଣମାନେ ଦେଖିଥିବେ, ଖେଚୁଡ଼ି କରିଥିଲି, ଭେଣ୍ଡି ଖଟା ଆଉ ଆଳୁ ପୋଟଳ ଝୁଡ଼ୁଙ୍ଗ ସବୁ ଭାଜି ଦେଇଥିଲି। ତ ଆଜି ଯେହେତୁ ସାଧା, ଆଉ ତ କିଛି ହେଲାନି, ଖଟା ଯେହେତୁ ହେଇଛି ଆଉ କିଛି ଦରକାର ନାହିଁ। ମୋତେ ହାଲିଆ ଲାଗିଲାଣି, ମୁଣ୍ଡ ବହୁତ ଜୋର ବିନ୍ଧା ହେଲାଣି। କ'ଣ ହେଲା? ତ ମୁଁ ଖାଇକିନା ଏବେ ଟିକେ ଘର ବି ଆଉ ଥରେ ପୋଛିଦେଲି। ସକାଳେ ଥରେ ପୋଛିଥିଲି, ପୁଣି ଏଇନା ଆଉ ଥରେ ପୋଛିଲି, କାହିଁକିନା ଆମର ଦୁଇପଟେ କାମ ଚାଲିଛି, ଘର କାମ ଚାଲିଛି, ବହୁତ ଜୋରେ ଧୂଳି ଉଡ଼ୁଛି। ତ ସେଥିପାଇଁ ଘର ବି ପୋଛିଦେଲି। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ଉଠିଲେ ପୁଣି ଦୀପ ତାକୁ ଧୋଇବି, ତାପରେ ହେଉଛି ଦୀପ ଲଗା ହେବ, ତ ବହୁତ ଜିନିଷ ଅଛି। ତ ପୁଣି ଉଠିଲେ ଇଏ ଯିବେ। ଓହୋ, ମୁଁ ହାଲିଆ। ତ ଆପଣ ଏବେ ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଝଗଡ଼ା, ଟିକେ ଝଗଡ଼ା ଚାଲିଥିଲା। ଯେହେତୁ କାଲି ଆମର ଟିକେ ଝଗଡ଼ା ହେଇଯାଇଥିଲୁ ଦୁଇ ଜଣ ଯାକ। ଝଗଡ଼ା ମାନେ ନା, ଆମର ଝଗଡ଼ା ହୁଏନି କେବେ, ଏମିତି ଟିକେ ଟିକେ କଥାରେ ଇଏ ହେଇଯାଏ। ଆଉ ମୁଁ ବେଶୀ ମୁଁ ଚୁପଚାପ ରହିଯାଏ, ମୁଁ ରାଗେନି, କିନ୍ତୁ ମୁଁ ଚୁପଚାପ ରହିଯାଏ। ମୋର ଗୋଟେ ଗୁଣ ହେଉଛି ମୁଁ ଚୁପଚାପ ରହିଯାଏ। ଆଉ ତାଙ୍କର ସିଏ 5 ମିନିଟ୍ ରାଗିବେ, 5 ମିନିଟ୍ ପରେ ଆସିକି ମୋ ମୁହଁକୁ ଅନେଇକି ହସିଦେବେ। ତ ସେଥିପାଇଁ ମୁଁ ବହୁତ ରାଗ ଆଗରୁ ଟିକେ ଟିକେ ଥିଲା ଯାହା, ଏବେ ପୁରା କଣ୍ଟ୍ରୋଲ୍ ହେଇଯାଇଛି, ରାଗ ଆଉ ବେଶୀ ନାହିଁ। ତ କାଲି ଏମିତି ଜଷ୍ଟ ନର୍ମାଲ୍ କଥା ଟିକେରେ ସିଏ କହିଲେ ମୋତେ, ନା ଆକ୍ଚୁଆଲି ମୋର ଗୋଟେ ସିଲେଇ ମେସିନ୍ ଆଣିବାର ଥିଲା। ମୁଁ ତାଙ୍କୁ କହିଲି ଆଣିବ ନା, ଆଜି ଆଣିବି କାଲି ଆଣିବି କହି କହିକିନା ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି, ତ ଆଣିନଥିଲେ। ମୁଁ କହିଲି ଏଇ କାଳୀ ପୂଜା ବେଳକୁ ଆଣିବି ବୋଲି ଭାବିଥିଲି। ତ ସେଇଥିପାଇଁ ଲାଗିଛି। ସେ ଆଣିଦେବେ, କିନ୍ତୁ ମେନ୍ ଜିନିଷ ଆଣିବା ପାଇଁ ମୁଁ ଯାଇକିନା ଦେଖିକି ଆସିଥିଲି, କିନ୍ତୁ ସେ ଆଣିବେ ବୋଲି ଆଣିନାହାନ୍ତି। ତାପରେ ମୁଁ ଟିକେ କହିଥିଲି ସେତେବେଳେ, ନା ମୋତେ କହିଥିଲେ ସେତେବେଳେ ଆଣିଦେବା ପାଇଁ। ମୁଁ ସେତେବେଳେ କହିଲି ନା, ମୁଁ ଘରଟାକୁ ଆଗ ଟିକେ ପୁଣି ସେଟ୍ ସାଟ୍ କରିଦିଏ, ତାକୁ ପୁଣି ଆଣିଲେ ତାକୁ ଟିକେ ଜାଗା ଦରକାର। ତ ସେଥିପାଇଁ କୁହ ଆଉ ସେଥିପାଇଁ ମୁଁ ସେତେବେଳେ ମନା କରିଦେଇଥିଲି। ତ ଏବେ କହିଲା ବେଳକୁ ସେ କାଲି ମାନେ କହିଲେ, ତୁ ଟିକେ କ'ଣ କହୁଛୁ ଜାଣିପାରୁନୁ? ହଁ କୁହ, ବେଳ ପଡ଼ିଛି ଏଇନା କହିବ। ଯେହେତୁ କାଲି ଟିକେ ଟେନସନ୍ରେ ଥିଲେ, ଯେହେତୁ କାମ ଯିଏ ପୁଅ ପିଲା ଲୋକ ଯିଏ କାମ କରୁଛି ସେ ଜାଣୁଛି କେତେ ଟେନସନ୍। ତ ସେଥିପାଇଁ ତା ଭିତରେ ଯଦି ଆମେ କହିବା ତ ସେଇଟା ହେଉଛି ଭୁଲ, ଆମର ଭୁଲ। ଝଗଡ଼ା ନାହିଁ, ରାଗ ରୁଷା ଆମର ବେଶୀ ନୁହଁ, ଅତି ବେଶୀରେ 5 ମିନିଟ୍, 5 ମିନିଟ୍ ପରେ ଯାହାକୁ ସେ। ଆଉ ମୁଁ ଟିକେ ରାଗିକି ରହିଯାଏ, ଚୁପଚାପ ରହିବି କିନ୍ତୁ ଟିକେ ରାଗିକି ରହିଯାଏ, କିନ୍ତୁ ସେ ରାଗନ୍ତିନି। ତ ଏମିତି ତାଙ୍କ ଯେହେତୁ ଫୋନ୍ କରିଥିଲା ମଧୁ, ତା ସାଙ୍ଗରେ କଥା ହେଉଥିଲେ, ତାକୁ ଜଣାଉଥିଲେ, କହିଲେ ଦେଖ ତୋ ଦିଦି ମୋ ସାଙ୍ଗରେ, କାହିଁକିନା ତାକୁ କହିଲେ ସିଏ ହେଠୁ ତା ଭାଇ ସପୋର୍ଟ ହେବ। ଆଉ ଥରେ ଥରେ ମୋ ସପୋର୍ଟ ହୁଏ, ମୋତେ କହିବ ନା ଦିଦି ତ କିଛି କୁହନ୍ତିନି, ଦିଦି ତ କେବେ ରାଗନ୍ତିନି, ମୁଁ ଜାଣିବାରେ ରାଗିବାରେ। ତ ସେଥିପାଇଁ ତାକୁ କହୁଥିଲେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଘର କରିକିନା ତ ଝଗଡ଼ାଝାଟି ସମସ୍ତଙ୍କର ଅଛି, ତ ଆମର ବି ସେମିତି ଅଛି। ଆଉ ଝଗଡ଼ାଝାଟି ନଥିଲେ ଭଲ ପାଇବା କୁଆଡ଼ୁ ଆସିବ? ସେମିତି ପୁଣି ଭଲ ପାଇବା ଦରକାର, ଝଗଡ଼ାଝାଟି ବି ଦରକାର। ତ ଆପଣମାନେ ଦେଖିବେ, ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ, ଆଜି ବହୁତ କଥା। ତ ମୁଁ ଏବେ ରଙ୍ଗୋଲି ବନେଇ ସାରିଲିଣି, ଆପଣମାନଙ୍କୁ ରଙ୍ଗୋଲିଟା ଦେଖୁଛି, ଆପଣମାନେ ଦେଖି ମୋତେ କମେଣ୍ଟ ବକ୍ସରେ ଲେଖିବେ କେମିତି ହେଇଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ମୋ ରଙ୍ଗୋଲି, ବେଶୀ ବଡ଼ କରିନି କି ବେଶୀ ଛୋଟ ବି କରିନି, ମଧ୍ୟମ ସାଇଜ୍ର କରିଛି। ତ ଆପଣମାନେ କହିବେ କେମିତି ହେଇଛି ମୋ ରଙ୍ଗୋଲି। ଆପଣମାନେ ମୋ ରଙ୍ଗୋଲି ଦେଖିଲେ, ମୁଁ ବେଶୀ ବଡ଼ କରିନି, କାହିଁକିନା ଆମର ମାନେ ଗାଡ଼ି ଯେଉଁଠି ଥୁଆ ହୁଏ ସେଇଟା ଟିକେ ତାର ଯେଉଁ ଟାଇଲ୍ସଟା ପଡ଼ିଛି ସେଇଟା ଟିକେ ଖାବ ଖାବ, ମାନେ ଖାବ ଖାବରେ ହେଇକିନା ହେଇଛି। ତ ସେଥିପାଇଁ ପ୍ଲେନ୍ ହେଇ ମାନେ ହେଉନି। ତ ଯେତିକି ସେତିକି କରୁଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ ନିହାତି ଭାବରେ।
ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ଦେବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୀପ ଚାରିଆଡ଼େ ଲଗେଇଦେଲି। ଦେଖନ୍ତୁ, ଲାଇଟ୍ ଦୀପ ଲଗେଇ ଦେଇଛି। ଏଇଠି ଗୋଟେ ବଡ଼ ଦୀପ ଲଗେଇ ଦେଇଛି, ଯେଉଁଠି ମୁରୁଜ କରିଥିଲି, ତ ସେଠି ଗୋଟେ ବଡ଼ ଦୀପ। ତ ଆଉ ଘର ଦୁଆର ମୁହଁରେ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଦେଖିପାରୁଥିବେ କି ବାଣ ଫୁଟୁଛି। ଏଇଠି ଦେଖନ୍ତୁ, ଛୁଆମାନେ ଆମର ଖେଳୁଛନ୍ତି, ବାଣ ଫୁଟଉଛନ୍ତି। ଏଇଠି ଆମ ପୁତ୍ରମଣି ଖେଳୁଛି ଯାଇକି କେତେ ବାଟରେ। ଏଇ ଆସ୍ତେ ପୁଅ। ହାପି ଦିୱାଲି। ତ ଏବେ ଆସିକିନା ପହଞ୍ଚିଲେ ସବୁ, କେତେ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ପିଠା ଆମ ଘରୁ ମୋ ଶାଶୁ ଦିଆଡ଼ୁ ଦେଇଛନ୍ତି ପିଠା, ମୋ ଶାଶୁ ଦେଇଛନ୍ତି କ୍ଷୀରି। ମାଲ ଫିଟୁନି ତ କ'ଣ କରିବି? ନା, ଫିଟେଇବାଟା ଭାରି କଷ୍ଟ। ଦେଖନ୍ତୁ କ୍ଷୀରି, ଏଥିରେ କାନିକା, ଏଥିରେ କ'ଣ, ଏଥିରେ ଡାଲମା, ଏଥିରେ ଡାଲମା ଥିବ। ତ ଆଜି କିଛି ଆଉ ରୋଷେଇ ନାହିଁ, ଯିଏ ଦା ଦେବ ଆଜି ଖାଲି ଖାଇବା ନା କ'ଣ କହୁଛ? ଆଜି ଖାଲି ଯିଏ ଦବ ଖାଇବା ନା କ'ଣ? ଆଜି ଦୀପାବଳି। ଆସୁନ ବାଣ ଫୁଟେଇବା। ତମର ସର କାମ ସରିଲା? ସାରିକି ଆସ। ଦେଖନ୍ତୁ ଆକାଶରେ କେମିତି ଦୀପ ଉଡୁଛି। ରାତି ତ ସେଥିପାଇଁ ଝାପ୍ସା ଆସୁଛି। ଆସ ଆମର ଏବେ ଏତେବେଳକେ ବାହାରକୁ ବାହାରିଲେ। ତମ ପୁଅ ବି ନଥିଲା ଏ ଆଜି ତା ମାମୁଁ ଘରେ ଡେଉଁଥିବ ଆଉ। ଏଇଟା କୁଆଡ଼େ ଜଡ଼ା ତେଲ, ମାନେ ମୋବିଲ ଗୁଡ଼ାକ ମୁଁ ଭାବୁଛି ବୋଧେ ନା।
ଖଞ୍ଜିକି ଆସିବି, କାଠିରେ ଖଞ୍ଜିକି ଆସିବି।
ଟିକେ
ହେଇଗଲା।
ବଡ଼ ଦୀପ ଆଣିଲୁ, ସେ ତାଙ୍କର ଯାଇଥିଲେ କଟକ ଯାଇଥିଲେ, ସେ କଲେଜ ଯାଇଥିଲେ, ସେ ଆମର 100ଟା ବସି ଏଠି ଆମର ଦ୍ୱିତୀୟ ମାଳ 100ଟା, ସେ ଛୋଟ। ମୁଁ କହିଲି ଆଉ ତ ବର୍ଷା ହବ, ଆଶ୍ଚର୍ଯ୍ୟ କଥା। ସେଇଟା ସେଇ ହେଉଛି ଅସୁବିଧା।
ତମେ ଆସୁନ, ସେ ଇଏ ଅଛି ଏଗୁଡ଼ାକୁ ରଖିବି ତାତିଲା ଗୁଡ଼ା। ସେ ଡରୁଛି କେମିତି? ଆଲୋ ମା। ହଁ, କଥା କାଠିରେ ଧରିଛି ପୁଣି ଆମେ ଏତେ।
ତମେ ଆସୁନ, ସେ ଇଏ ଅଛି ପୁରା ରଖିବି ତାତଲା ଗୁଡ଼ା। ସେ ଡରୁଛି କେମିତି। କାଠିରେ ଧରିଛି ପୁଣି। ତ ଏବେ ଆସିକି ରାତି 9ଟା ବାଜିଗଲାଣି। ମୁଁ ସବୁ ଚେଞ୍ଜ ଲୁଗା ଚେଞ୍ଜ କରିସାରିଲିଣି। ପୁଅ ବି ପଳେଇ ଆସିଲାଣି। ବାଣ ସେତେବେଳୁ ଫୁଟଉଛି ଯେ ସେ ଏବେ ଆସିଲା। ତ ଏଠି ଯେହେତୁ ସମସ୍ତେ ବାଣ ଫୁଟଉଛନ୍ତି, ମୁଁ ତ ବିଲକୁଲ ବାହାରକୁ ବାହାରିଲିନି। ସେତେବେଳେ କେହି ବାଣ ଫୁଟଉନଥିଲେ ବୋଲି ମୁଁ ସେଥିପାଇଁ ଟିକେ ବାହାରକୁ ବାହାରିଥିଲି। ମୁଁ ବାଣ ଯଦି ଫୁଟିଲା, ବଡ଼ ଢୁଢା ବାଣ, ମୁଁ ଆଉ ବାହାରିବିନି। ତ ମୁଁ ଆଉ ବାହାରିଲିନି। ତ ଯାଉଛି ଏବେ ଖାଇବାକୁ ଦେବି ସମସ୍ତଙ୍କୁ। ପୁଅ ଖାଇବାକୁ ଦେଇଛି। ଖାଇକିନା ଟିକେ ଶୋଇଲେ ପୁଣି କାଲି 3ଟା ରାତିରେ ଉଠିଲେ ପୂଜା ପାଠ କରିକିନା ରୋଷେଇବାସ ଯାହାହେଲେ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଆଜି ରହୁଛି, ଜୟ ଜଗନ୍ନାଥ।